Hello friends, Jay Jagannath. Welcome to Swarna Home Cooking. ଆଜି ଆମେ ବନେଇବା ରାଗଚଣା ବା ମଟର ଭଜା। ବହୁତ ହି ଟେଷ୍ଟି ଲାଗେ ଖାଇବାକୁ। ଆଉ ଆପଣ ଆକୁ ଭାତ ସାଙ୍ଗରେ ଖାଇପାରିବେ, ରୁଟି ସାଙ୍ଗରେ ଖାଇପାରିବେ। ବହୁତ ହି ଟେଷ୍ଟି ଲାଗେ ଆଉ ବହୁତ ହି କମ୍ ଇନଗ୍ରିଡ଼ିଏଣ୍ଟସରେ ବନିଯାଏ। ତାହେଲେ ଆସନ୍ତୁ ରେସିପି ଷ୍ଟାର୍ଟ କରିନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ବାଉଲ୍ ମଟରକୁ ଓଭର ନାଇଟ୍ ଭିଜେଇ ରଖିଥିଲି। ଆଉ ଏଠି ଦେଖନ୍ତୁ, ସକାଳୁ ଭଲ ଭାବରେ ମଟର ଭିଜି ସାରିଛି। ଆକୁ ଆମେ ମଟରକୁ ଭଲ ଭାବେ ଧୋଇ ଗୋଟେ ପ୍ରେସର କୁକରରେ ଏଡ଼୍ କରିବା। ସେଥିରେ ଆମେ 2 ଗ୍ଲାସ୍ ପାଣି ଏଡ଼୍ କରିବା, ଯେମିତି ମଟରକୁ ବୁଡ଼ି ରଖିଲା ପରିଆ ପାଣି ଏଡ଼୍ କରିବା। ସେଥିରେ ଏବେ ଏଡ଼୍ କରିବା ହାଫ୍ ଟି ସ୍ପୁନ୍ ହଳଦୀ powder, half tea spoon red chilli powder, ସ୍ୱାଦ ଅନୁସାରେ ସଲ୍ଟ ଏଡ଼୍ କରିନେବା। ଗୋଟେ ଡାଲଚିନିର ଛୋଟ ଟୁକୁଡ଼ା ଏଡ଼୍ କରିବା, ଅନାସୀ ଫୁଲର ଗୋଟେ ଛୋଟ ପାଖୁଡ଼ା ଏଡ଼୍ କରିବା ଆଉ ଗୋଟେ ଦୁଇଟି ତେଜପତ୍ରକୁ ଏଡ଼୍ କରିବା। ଭଲ ଭାବରେ ମିକ୍ସ କରିନେବା। କଭର୍ ଦେଇ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଦୁଇଟି ହୁଇସଲ୍ ଆସିଲା ପର୍ଯ୍ୟନ୍ତ ସିଝେଇ ନେବା। ଏବେ ଏଇଠି ଦେଖନ୍ତୁ, ମୁଁ ଗୋଟେ କଢ଼ାଇ ଗରମ କରିନେଇଛି। ସେଥିରେ ଆମେ ଏଡ଼୍ କରିବା 2 ଚାମଚ ଅଏଲ୍ ଏଡ଼୍ କରିବା। ଆଉ ଅଏଲ୍ ଟିକେ ହାଲକା ଗରମ ହୋଇସାରିଲେ ସେଥିରେ ଗୋଟେ ଚାମଚ ଜିରା ଏଡ଼୍ କରିବା, ଦେଢ଼ ଚାମଚ ଚଣା ଡାଲି ଏଡ଼୍ କରିବା, ଗୋଟେ ଚାମଚ ବିରି ଡାଲି ଏଡ଼୍ କରିବା। ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ। ଆକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭାଜି ନେବା। ତାପରେ ମୁଁ ଏଠି ଏଡ଼୍ କରୁଛି ଗ୍ରୀନ୍ ଚିଲିସ୍। ଗ୍ରୀନ୍ ଚିଲିସ୍ ମୁଁ 5 6ଟି ନେଇଛି, ତାକୁ ମୁଁ କାଟି ଏଡ଼୍ କରୁଛି। ଆଉ ହାଫ୍ ଇଞ୍ଚ ଅଦାକୁ ଗ୍ରେଟେଡ଼ କରି ନେଇଛି, ଅଦାକୁ ଏଡ଼୍ କରିବା ଆଉ ଭଲ ଭାବରେ ଆକୁ 30 ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଆପଣଙ୍କୁ ଯଦି ରସୁଣର ଫ୍ଲେଭର୍ ଭଲ ଲାଗେ, ତାହେଲେ ରସୁଣକୁ ବି ଛେଚି ଏଡ଼୍ କରିପାରିବେ। କିଛି ଭୁସୁଙ୍ଗା ପତ୍ର ଏଡ଼୍ କରିବା। ଭୁସୁଙ୍ଗା ପତ୍ରକୁ ବିଲକୁଲ ବି ସ୍କିପ୍ କରିବେନି। ରାଗଚଣାରେ ଭୃସୁଙ୍ଗା ପତ୍ରର ଫ୍ଲେଭରଟା ବହୁତ ହି ବଢ଼ିଆ ଭଲ ଲାଗେ। ତ ଭୃସୁଙ୍ଗା ପତ୍ରକୁ ଭଲ ଭାବରେ ଭାଜି ହୋଇସାରିଲା ପରେ ଆମେ ସେଥିରେ ଏଡ଼୍ କରିବା ଦୁଇଟି ପିଆଜ। ଦୁଇଟି ମିଡ଼ିୟମ୍ ସାଇଜ୍ର ମୁଁ ଏଠି ପିଆଜ ନେଇଛି। ପିଆଜକୁ ଭଲ ଭାବରେ ଲମ୍ବା ଲମ୍ବା କରି କାଟି ନେଇଛି। ଏଇ ଟାଇପ୍ର ଲଙ୍ଗ କାଟିବେ ଆଉ ଆକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ମୋତେ ଟିକେ ଅଏଲ୍ ଏଠି କମ୍ ଲାଗୁଥିଲା, ତ ଗୋଟେ ଚାମଚ ଅଏଲ୍ ମୁଁ ଏଡ଼୍ କରିନେଇଛି। ପିଆଜ 1ରୁ 2 ମିନିଟ୍ ଭାଜି ହୋଇସାରିଲା ପରେ ସେଥିରେ ଆମେ ପିଆଜକୁ ଦେଖି ଅଳ୍ପ ଟିକେ ସଲ୍ଟ ଏଡ଼୍ କରିବା ଆଉ ଭଲ ଭାବରେ ଆକୁ ଆଉ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏଠି ପିଆଜ ଭାଜି ହୋଇଛି, ବଟ୍ ବ୍ରାଉନ୍ ହେଇନି। ଏଇ ଟାଇପ୍ର ହିଁ ଭାଜି ନେବେ। ଆଉ ଏଠି ଦେଖନ୍ତୁ, ମୁଁ ଚଣାକୁ ସିଝେଇଥିଲି। ଚଣା ଭଲ ଭାବରେ ଏଠି ସିଝି ସାରିଛି। ଆଉ ଚଣାକୁ ଏଇ ଟାଇପ୍ର ହିଁ ସିଝେଇବେ। ଚଣା ଯେମିତି ସିଝିଥିବ ମାତ୍ର ଫିଟି ନଥିବ, ଏଇ ଟାଇପ୍ର ହିଁ ସିଝେଇ ନେବେ। ଚଣାରେ ଯାହା ବି ହୋଲ୍ ଗରମ ମସଲା ଏଡ଼୍ କରିଛେ, ତାହା ବାହାର କରି ଏବେ ଚଣାକୁ ଆମେ ମସଲାରେ ଏଡ଼୍ କରିବା ଆଉ ଗୋଟେ ଚାମଚ ଛୋଲେ ମସଲା ଏଡ଼୍ କରିବା। ବହୁତ ହି ବଢ଼ିଆ ଫ୍ଲେଭର୍ ଆସିବ ଛୋଲେ ମସଲା ଏଡ଼୍ କଲେ। ଆକୁ ଭଲ ଭାବରେ ମିକ୍ସ କରିନେବା। ଆଉ 2-3 ଚାମଚ ମୁଁ ଏଠି ପାଣି ଦେଇଛି ତ ଚଣା ମସଲା ସିଝିବା ପାଇଁ। ଆଉ ଭଲ ଭାବରେ ୟାକୁ ମିକ୍ସ କରିନେବା, ଯେମିତି ମସଲା ସାଙ୍ଗରେ ଚଣା ଭଲ ଭାବରେ କୋଟିଂ ହୋଇଯିବ। ଏବେ ୟାକୁ କଭର୍ କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିବା। ଏଠି ଦେଖନ୍ତୁ, ଆଫ୍ଟର 3-4 ମିନିଟ୍ସ ପରେ ଏଠି ଆମର ଚଣା ଭଲ ଭାବରେ ସିଝି ସାରିଛି ଆଉ ପାଣି ବି ନାହିଁ। ଏଇ ଟାଇପ୍ର ଟିକେ ଶୁଖା ଶୁଖା ରହିଲେ ହିଁ ଭଲ ଲାଗିବ ଚଣା ମସଲା ଖାଇବାକୁ। ଆଉ ଉପରେ ଆମେ କିଛି ଗ୍ରେଟେଡ଼ କୋକୋନଟ୍ ଏଡ଼୍ କରିବା। ଏବେ ଫ୍ଲେମ୍କୁ ବନ୍ଦ କରିନେବା ଆଉ କୋକୋନଟ୍କୁ ଏଡ଼୍ କରି ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ମୁଁ ଏଠି ନଡ଼ିଆକୁ ଭଲ ଭାବରେ ମିକ୍ସ କରିନେଇଛି। ଆକୁ ଏଇ ଗରମରେ 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। ଆଫ୍ଟର 5 ମିନିଟ୍ ପରେ ଏଠି ଦେଖନ୍ତୁ, ବହୁତ ହି ବଢ଼ିଆ ଫ୍ଲେଭରଫୁଲ୍ ହେଇଛି ରାଗ ଚଣା। ଆକୁ ଆପଣ ରୁଟି ଭାତ ସାଙ୍ଗରେ ଖାଇପାରିବେ। ମୁଁ ତ ପଖାଳ ଦିବସରେ ପଖାଳ ସାଙ୍ଗରେ ବନେଇଥିଲି, ବହୁତ ହି ଟେଷ୍ଟି ଲାଗୁଥିଲା। ତ ଆପଣମାନେ ବି ବନାନ୍ତୁ ଆଉ କେମିତି ଲାଗିଲା ନିଶ୍ଚିତ ରୂପେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଫେସବୁକ୍ରୁ ଦେଖୁଥିଲେ ଫଲୋ ତ ନିଶ୍ଚିତ କରିବେ। ତ ରହୁଛି। Thanks for watching my video.